କୋଉଟା ନେବୁ ଆସିଲୁ? ବାବୁନୁ ପୁରେଇଲାଣି।
ଏଇଟା ପୁରା ଗ୍ରୀନ୍।
ଏଟା ପୁରା ଗ୍ରୀନ୍। ଗ୍ରୀନ୍ଟା ନେଇନି, ମଞ୍ଜି ବାହାରୁଛି। ଟିକେ ନରମ ନେଲେ ଭଲ।
ଏଇଟା ମମ୍ମି।
ହଁ, ଏଟା ବଢ଼ିଆଟା, ଏଟା ବଢ଼ିଆଟା। ପୁରେଇ ଦେ। କେତେ ପାଚିଲା ପିଜୁଳି ଦେଖୁଛୁ ବାବୁନୁ? କଫ ହବ କିନ୍ତୁ, ପୁଅର ଥଣ୍ଡା ହେଇଛି। ପାଚିଲା ପୁରା। ଏସବୁ କ'ଣ କାଟିଲା?
କୋଉଟା?
ଏଇଗୁଡ଼ା କାଟିଲା ନା କ'ଣ? ରୋହୁ ଅଛି, ଅଳ୍ପ ଅଛି।
ଜିଲା।
ସକାଳୁ ଜଳଖିଆ ପାଇଁ ମୁଁ ଭେଣ୍ଡି ଭଜା କରିଦେଇଛି। ଭେଣ୍ଡି ଆଉ ପିଆଜ ଟିକେ ଦେଇକି ଭାଜି ଦେଇଛି। ଏଠି ତାଙ୍କ ପାଇଁ ରୁଟି ଆଉ ଘର ତିଆରି ରସଗୋଲା ବନେଇଥିଲି, ପାହାଳ ରସଗୋଲା। ସେଥିରେ ରୁଟି ଲଗେଇ ଖାଇବା। ପୁଅ କହିଲା ଦୋସା ଖାଇବ, ତା ପାଇଁ ଦୋସା ବସେଇ ଦେଇଛି। ସେ ଦୋସା ସମ୍ବର ଖାଇବ। ତାଙ୍କୁ ରୁଟି ଭଜା ଦେଇଦିଏ, ରୁଟି ଭଜା ଖାଇଦେବେ। ପୁଅକୁ ଦେଇଦେବି ଦୋସା। ପୁଅର ଦୋସା ସମ୍ବର, ଟିକେ ଚଟଣି ଦେଇଛି, ଚିନି ଟିକେ ଲଗେଇ ଖାଇଦେବ। ଦୋସା ଖାଇଦେ ଜଲ୍ଦି ଜଲ୍ଦି। କୁଆଡ଼େ ଯିବୁ? ଫିସ୍ ଆଣିବାକୁ ଯିବୁ ବା? ଜଲ୍ଦି ଜଲ୍ଦି ଖାଇକି ଯିବୁ ଫିସ୍ ଆଣିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏବେ ଆମେ ମାର୍କେଟ ଯାଉଛୁ। ମାର୍କେଟରୁ କ'ଣ ମାଛ ଆଣିବାର ଅଛି। ହଁ, ଏଠି ପୁଅ ବି ରେଡ଼ି ହେଇଯାଇଛି ଯିବ ବୋଲି। ପୁଅର ବି ଥଣ୍ଡା ହେଇଛି, ଥଣ୍ଡା ଜୋର ଥଣ୍ଡା। ଆସନ୍ତୁ ଯିବା, ମାର୍କେଟରୁ ସବୁ କ'ଣ ଆଣୁଛି ଦେଖିବା। ମାଛ ତ ଆଣିବାର ଅଛି, ବେଶୀ କିଛି ପରିବାର ନାହିଁ। ଦେଖିବା ମାର୍କେଟରେ ଆଜି କ'ଣ ସବୁ ମିଳୁଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବୁନୁ ଆସ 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 ଗୁଡୁ। ହଁ, ମୁଁ ଯାଉଛି ବ୍ୟାଗ୍ ନେଇକି ଆସ। ବ୍ୟାଗ୍ ନେବା। ବାବୁନା ସେଇଠି ବସିଯାଇଛି। ମାର୍କେଟ ଯିବ, କ'ଣ ଆଣିବ?
ମସ୍ତି ହଉଥିଲା ଚକୋଲେଟ୍।
ହଁ, ଆଉ ତ ଚକୋଲେଟ୍। ଆଉ ସେ ବାଟଟା କାହିଁ ଧରା ହେଇଛି? ଚାଲ। ଆଜି କେତେ ଜୋର ଖରା ଦେଖ, 9:30 ବେଳେ କେତେ ଖରା। ବାବୁନୁ, ଅଟୋ ଗୋଟେ ଅଛି, ଯିବୁ କି ଅଟୋରେ ବସିକି? ସେ ଅଙ୍କଲଙ୍କ ଅଟୋଟା।
ଆମର କାହିଁକି କରୁ?
ହୁଁ।
ଆମର ଜାଗା ନାହିଁ।
ଆମ ଜାଗାରେ କାହିଁ ରଖିଛନ୍ତି? ସେମାନଙ୍କର ଜାଗା ନାହିଁ?
ସୁଇମିଂ ପୁଲ କରିପାରିବ।
ଏଠି ଅଛି, ଜାଗା ଅଛି, ରଖିଦେଇଛନ୍ତି ଆଉ ଫାଙ୍କା ଅଛି ବୋଲି ଆଉ।
ଆମେ ବି
ସେଇଠି ରଖିବା। ହଁ, କି ନାଟକ ଦେଖୁଛୁ ତୋର।
ମୁଁ ବଡ଼ ହେଲେ କା
ଆମ ଗଳିରେ ଯାଉଛୁ। ସାମ୍ନାରେ କେତେ ବଡ଼ ଗଣେଶ ହେଇଛି ନା, ଆଜି ବିସର୍ଜନ ହବ। ସେ ଆମ ପିଆଜ ଦୋକାନ। ଏଠି ଏଇ ଗଣେଶ ହେଇଛନ୍ତି। ବାବୁନ ଏଠି ବସିଯାଇଛି ଆରାମରେ କୁଟୁ କୁଟୁ ହେଇକି। ଆମେ ଗୋଟେ ଗାଁ ଏରିଆକୁ ପଳେଇ ଯାଇଛୁ ମାଛ ନେବାକୁ। ସେଠି ସେ ଫ୍ରେଶ୍ ମାଛ ବିକନ୍ତି। ଆଉ ସେଇଠୁ ସବୁବେଳେ ତ ମାର୍କେଟରୁ ନେଉଥିଲୁ, ଆ ପାଖରୁ ଆଗରୁ ଆସୁଥିଲୁ। ଆଜି ଆସିକି ଦେଖିବା କ'ଣ ରଖିଛି ମାଛ ସବୁ। ସେମାନେ ସବୁ ଧରିକି ଆଣନ୍ତି କ'ଣ ପୋଖରୀରୁ, ଲେକ୍ ମାନଙ୍କରୁ ସବୁ। ଦେଖିବା ଆଜି ସବୁ କ'ଣ ଅଛି। ବଢ଼ିଆ ଏ ଜାଗାଟା। ଗଭର୍ଣ୍ଣମେଣ୍ଟ କେମିତି ଘର ଦେଇଛି ତାଙ୍କୁ ସବୁ ରହିବା ପାଇଁ, ସବୁ ବନେଇ ଦେଇଛି ସବୁ ଗରିବ ଲୋକଙ୍କ ପାଇଁ। ପୁରା ଆପାର୍ଟମେଣ୍ଟ ଭଳିଆ କରିଦେଇଛି। ଗୋଟେ ସିଙ୍ଗଲ ବେଡ଼ରୁମ୍, ଡବଲ ବେଡ଼ରୁମ୍ ସବୁ ଅଳ୍ପ ପଇସାରେ ତାଙ୍କୁ ସବୁ ଦେଇଦେଇଛି।
କେତେ ଲମ୍ବା?
ହଁ, ବହୁତ ମହଙ୍ଗା। ଆହୁରି ବି ଚାଲିଛି କେତେ ବିଲ୍ଡିଂ। ଏଇ ଲାଇନଟା ପୁରା ତାଙ୍କ ପାଇଁ କରିଦେଇଛି। ଏଟା ମାଛ ଦୋକାନଟା। ରୋହୁ ନାହିଁ ଏ? ଅଛି ରୋହୁ। 750। ମାଛ ସବୁ ଓଜନ କରୁଛି। ଆମ ମାଛଟା କାଟ, ଆମ ମାଛ କାଟା ହଉଛି। କେତେ ଲୋକ କାଟୁଛନ୍ତି ମାଛ। ମାଛ ନେଇକି ପଳେଇ ଆସିଲୁ। ଏବେ ଯିବା ମାର୍କେଟ ଟିକେ, ମାର୍କେଟରେ କ'ଣ କ'ଣ ଦେଖିବା। ରେଲୱେ ଷ୍ଟେସନ ଗଳିଟା ପୁରା, ୟେଶ୍ୱନ୍ତପୁର ରେଲୱେ ଷ୍ଟେସନ ଗଳି। ବସ୍ ଛିଡ଼ା ହେଇଛି, 90 ବସ୍ ନା, ମାଜେଷ୍ଟିକ୍ ଯିବ। ଷ୍ଟେସନ ଗଳିଟାରେ ପୁରା ହୋଟେଲ ଖାଲି ହେଇଗଲାଣି ନା।
ଆମେ ଯେବେ ଯିବା ନା।
ଏପଟେ ବି ହୋଟେଲ, ଖାଇବା ହୋଟେଲ, ଖାଇବା ହୋଟେଲ। ଦିଲ ପସନ୍ଦ ଭର୍ତ୍ତି ହେଇଯାଇଛି। ରେଲୱେ ଷ୍ଟେସନ କାମ ଚାଲିଛି ନା ଫ୍ଲାଏଓଭରଟା, ସେଥିପାଇଁ ଏବେ ବାଟ ବନ୍ଦ କରିଛନ୍ତି ସବୁ। ବସ୍, 90 ବସ୍ ଯାଉଛି। ସେଇଠି ନାନା ଯାଏ କଲେଜ। ଏଠି ସବୁ ଆମର ହାଟ ମିଳୁଛି। ପିଜୁଳି, ଦେଶୀ ପିଜୁଳି, ପପେୟା।
ନାନୁ, ସେଇଟା କଥା ଥିବ।
ସଜନା ଶାଗ, ସଜନା ଶାଗ ଏଠି। ପରିବା ସବୁ ମିଳୁଛି ଦେଖ। କଦଳୀ, ଫ୍ରୁଟ୍ସ ମାର୍କେଟ ପୁରା। ଏବେ ଗଣେଶ ପୂଜା ପାଇଁ ଫୁଲ ବି ମିଳୁଛି। ଗଣେଶ ପୂଜା ହେଲାଣି, ଏଠି ମାସ ସାରା ହବ ବୋଲି। ଏଟା ଫ୍ରୁଟ୍ସ ଗଳି ପୁରା। ଆପଲ୍ 120 ଅଛି ସେମିତି। କେତେ ଫୁଲ, ବାନାନା, ଲାଉରା। ଆତ ଏବେ ଆସିଲାଣି, ଅରେଞ୍ଜ ଆଇଲାଣି, କଞ୍ଚା ଅରେଞ୍ଜ। ପିଜୁଳିଟା ବଢ଼ିଆ ଅଛି ତ। ଆପଲଟା ଭଲ ଲାଲ ଅଛି, 140। କଦଳୀ ଗଛ। ଗାଡ଼ି ପାଖରେ ନ ରହିଲେ ହବ କ'ଣ ନୁହଁ? ତାପରେ ଆଗ ପିଜୁଳି ଯାଇ। ଏଟା ପୁରା ଫ୍ରୁଟ୍ସ ଗଳି ୟେଶ୍ୱନ୍ତପୁର। ସାମ୍ନାରେ ବି ମିଳୁଛି। ପିଜୁଳିଟା ଫ୍ରେଶ୍ ଅଛି। କିତନା ହେ କେଜି? 80, 80 ଟଙ୍କା। ଭଲ ଅଛି ନା? କେତେ ପାଚିଲା ପିଜୁଳି ଦେଖୁଛୁ ବାବୁନୁ? କଫ ହବ କିନ୍ତୁ, ପୁଅର ଥଣ୍ଡା ହେଇଛି। ପାଚିଲା ପୁରା। କୋଉଟା ନେବୁ ବାଛିଲୁ? ବାବୁନୁ ପୁରେଇଲାଣି।
ଏଇଟା ପୁରା ଗ୍ରୀନ୍।
ଏଟା ପୁରା ଗ୍ରୀନ୍। ଗ୍ରୀନ୍ଟା ନେନି, ମଞ୍ଜି ବାହାରୁଛି। ଟିକେ ନରମ ନେଲେ ଭଲ।
ଏଇଟା ମମି।
ହ୍ୱାଇଟ୍ ହ୍ୱାଇଟ୍ ନେଲେ ମିଠା ଲାଗିବ ପୁରା। ହଁ, ଏଟା ବଢ଼ିଆଟା, ଏଟା ବଢ଼ିଆଟା। ପୁରେଇ ଦେ।
ଏଇଟା।
ଇତନା ବଡ଼ା। ସେଟା ରେଡ୍ ଆସିବ ବଙ୍କାଟା। ତ ଆମର ଅଛି ନା, ଛିଣ୍ଡାନ୍ତିନି। ଏମିତି ପତ୍ର ଲାଗିଛି, ଛିଣ୍ଡେଇକି ଆଣିଛନ୍ତି। नहीं नहीं, 1 केजी का दे।
ମମି।
नहीं, ଦିଲ ପସନ୍ଦ ଦେଖ, ଖାଇବୁ ଦିଲ ପସନ୍ଦ ସମୋସା। ଗାଁକୁ ଗଲେ ଏଇଟା ନେଇକି ଯାଆନ୍ତି ନା ଦିଲ ପସନ୍ଦ। ସବୁ କେକ୍ ଆଇଟମ୍ ରଖୁଛନ୍ତି, ବଢ଼ିଆ ହେଇଛି। ଚକୋଲେଟ୍ ସିଆରୁ ଦେଖିବା। ଗ୍ରେପ୍ସ ଦେଖ, ଗ୍ରେପ୍ସ। କିୱି ଦେଖ, କିୱି।
ସେଇଟା ସତ।
ପ୍ଲମ୍, ପ୍ଲମ୍ ଯୋଉଟା ଇସୁ ନନା ଖାଏ ପ୍ଲମ୍। ନା ନା, କେତେ ଆପଲ୍ ଦେଖୁଛୁ। ପୁରା ଫ୍ରୁଟ୍ସ ଦେଖ। ପପେୟା କେତେ ବଢ଼ିଆ ବଢ଼ିଆ ପପେୟା। ହଁ, ପଳେଇବା।
ଚକୋଲେଟ୍।
ଚକୋଲେଟ୍ ଆଗରେ ଅଛି। ପିଜୁଳି ଏବେ ବହୁତ ମିଳୁଛି, ଗାଡ଼ି ଗାଡ଼ି ପିଜୁଳି। 3 କେଜି 50 ଟଙ୍କା ୱାଟରମେଲନ୍। ଥଣ୍ଡା ହେଇଛି ୱାଟରମେଲନ୍। ହେଁ, ବୁଢ଼ା କ'ଣ 80 ମାରିଛି ଗୋଟେ। ଅରେଞ୍ଜ ଶୁଖିଗଲାଣି। ଆପଲ୍, ମାଛ ଆଉ ଫଳ କିଣା ହେଇଗଲା, ଯିବା ଘରକୁ। ପରିବା ସବୁ ଥିଲା, ଆଉ ଯାଇନୁ ପରିବା ଟିକେ। ଘର ପାଖରେ ସବୁ ପରିବା ମିଳୁଛି। ଆଉ ସିଲିଂ ଦୋକାନ ଟିକେ ସଉଦା ନେଇଯିବା। ସୋରିଷ ତେଲ ନେବାର ଥିଲା, ସୋରିଷ ତେଲ।
ଚକୋଲେଟ୍।
ଚକୋଲେଟ୍, ଏଠି ଚକୋଲେଟ୍ ନଥାଏ। ଆଉ ନା କ'ଣ କରିବ ନବ? ବାବୁନୁ ମାର୍କେଟିଂ କରିକି ଆସିଲା ଭାରି। ହଁ, ଏଇଟା ଧରିଛି, ଟୟ ମିଳିବ ବୋଲି ରିଙ୍ଗ। ନାନାକୁ ଦେଇଦେବୁ ଗୋଟେ।
ତାର ସେଇଟା ଆଗୁ ଏବେ ତ ଏଇଟା ଆଣିଥିଲେ ପଡ଼ି ସେଇଟା ଟୁଟା ନିକଲିଲା।
ସେଟା ଟୁଟା ଚିପ୍ସ ଥିଲା, ଟୁଟା ବି ନିକଲିବନି। ଟୁଟା ନାନା ଗୋଟେ ତ ତୋର ଗୋଟେ, ଟୁଟା ବାଲା। ଆମେ ମାଛ ଆଣିବାକୁ ଯାଇଥିଲୁ, ପରିବା ସବୁ ଥିଲା ଘରେ। ଘର ପାଖରେ ତ ସବୁ ପରିବା ମିଳୁଛି। ଏଠି ପିଜୁଳି ବଢ଼ିଆ ମିଳୁଥିଲା। ଆଗ ପିଜୁଳି ନେଇ ଆସିଛୁ, କେଜିଏ ପିଜୁଳି ନେଇଯାଇଛି। ଆପଲ୍ ହାଫ୍ କେଜି ଆଣିଲି। ଆପଲ୍ ଖାଉନାହାନ୍ତି କେହି। ବାବୁନୁ ଟିଫିନ୍ ନିଏ ଖାଲି ସ୍କୁଲ ଟିକେ ଟିକେ ନା ବାବୁନୁ? ବାବୁନୁ ପିଜୁଳି ବେଶୀ ଖାଇବନି, ଥଣ୍ଡା ହେଇଛି। ସୋରିଷ ତେଲଟା ନଥିଲା, ସୋରିଷ ତେଲ ନେଇ ଆଇଲୁ। ବାଦାମ ଆସିଛି, ବଢ଼ିଆ ବାଦାମ ତା ଦୋକାନରେ ମିଳେ, ଛୋଟ ଛୋଟ ବାଦାମ, ବହୁତ ଟେଷ୍ଟି। କେତେ ପୁରା ପିଜୁଳିରେ ଭରିଗଲା ଦେଖ, କେତେ ଫ୍ରେଶ୍ ଦେଖାଯାଉଛି ପିଜୁଳି। ବଢ଼ିଆ ପିଜୁଳି। ପିଜୁଳିଟା କାଟିବା, ଖାଇବା। ପିଜୁଳି ଦେଖିଲେ ଲୋଭ ଲାଗୁଛି, ନ କାଟିଲେ ଆଉ ରହିହେବନି। ୱାଓ, କଲରୁ ଜଣା ପଡ଼ିଯାଉଛି କେତେ ମିଠା। ନେଇଗଲେ ଆଗ ଖାଇଦେବି ଚୋବେଇ। ମିଠା ପୁରା ମିଠା ଆଉ। ହଁ ବା, ମାଛ ତ ନେଇକି ପଳେଇ ଆସିଛୁ, ରୋଷେଇ ହେବ ଖାଲି ମାଛ ଭାତ। ଆଗ ପିଜୁଳି କାଟି ନେଇ ଆସିଛୁ, ଖାଇଦେବୁ। ଝିଅ ଆଇଲେ ଖୁସି ହେଇଯିବ ପିଜୁଳି ଦେଖିକି, ତାର ଫେଭରାଇଟ୍। କ'ଣ ମିଳିଲା?
Clay, bouncing clay.
Bouncing clay. ଖାଲି ଏଇଟା ଆଣୁଛି କ୍ଲେ ପାଇଁ। ହଁ, କେତେ ମିଠା କହିଥିଲୁ ରେ ପିଜୁଳିଟା? କେତେ କେତେ ମିଠା!
ଚିନି ତ ବି ଆହୁରି ବି।
ଚିନିଠୁ ଆହୁରି ମିଠା ସତରେ। ଆଉ ପୁଅ କହିଛି ଠିକ୍ କଥା, ଚିନିଠୁ ଆହୁରି ମିଠା ନା। ପିଜୁଳି କାହାର ଫେଭରାଇଟ୍? ସମସ୍ତଙ୍କର ପିଜୁଳି ନା। ପୁଅର ଫେଭରାଇଟ୍, ବାବାର ଫେଭରାଇଟ୍, ନାନାର, ମାମାର। ଆପଲ୍ ତୋର। ପୁଅ ଟିକେ ଟିକେ ଖାଏ, ଟିଫିନ୍ ନେଇକି ଯାଉଛି ନା। ମିଠା ଲାଗିଲେ ଆପଲ୍ ଖାଇବ, ଟିକେ ପାଞ୍ଚ ଲାଗି ଖାଇବନି। ମାର୍କେଟରୁ ଆସିକି ସାଙ୍ଗେ ସାଙ୍ଗେ ଉଷୁନା ଭାତ ବସେଇ ଦେଇଛି। ଏଠି ବାଦାମ ଆଣିଥିଲି, ଭାଜିବାକୁ ଥୋଇ ଦେଇଛି। ଇଏ ତାଙ୍କର ନେଇକି ଯାଆନ୍ତି, ମୁଢ଼ି ବାଦାମ ନେଇକି ଯିବେ କାଲି ଗଲାବେଳେ ଚେନ୍ନାଇ। ଏଠି ଭାତ ବସେଇ ଦେଇଛି ତ, ଆଉ ଏଠି ଯାଉଛି ମସଲାଟା ବାଟିଦେବି। ଆଉ ମାଛ ତ ମ୍ୟାରିନେଟ୍ କରି ରଖିଛି, ଖାଲି ମାଛ ଭାତ ହେବ। ଯାଉଛି ପୁଅକୁ ଗାଧେଇ ଦେବି। ପୁଅକୁ ଗାଧେଇ ଦେଇକି ଆସିକି ରୋଷେଇ ଷ୍ଟାର୍ଟ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ମାଛ ଭାତ ତ କରିଦେବି, ପୁଅ ପାଇଁ ଟିକେ ଡାଲି କରିଦେବି, ହେଇଯିବ। ଏଠି ମାଛକୁ ଭାଜି ଦେଉଛି। ପୁରା ଫ୍ରେଶ୍ ମାଛଟା ପୁରା। ସେମାନେ ପୁରା ଫ୍ରେଶ୍ ମାଛ ଆଣନ୍ତି ସବୁ ଲେକ୍ରୁ ଧରିକି। ଏଠି ଟିକେ ବାଇଗଣ କଖାରୁ ଗୁଡ଼ା ପୁରା ଲାଲ କଖାରୁ ଥିଲା, ଟିକେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଟିକେ ଭାଜିଦେବା। ଭାତ ହେଇଗଲା, ମୁଁ ଗାଳି ଦେଇଛି ଉଷୁନା ଭାତ। ଏଠି ଭଜା ବସେଇଛି, କଖାରୁ ଆଉ ବାଇଗଣ ଭଜା। ଏଠି ମାଛ ଭାଜୁଛି। ମାଛଟା ଭାଜି ଦେଇକି ଜଲ୍ଦି ଜଲ୍ଦି ତରକାରୀ କରିଦେବା। ମାଛ ଝୋଳ କରିଦେବି। ବାଇଗଣ କଖାରୁ ଗୋଟେ ପଟ ହେଇଯାଇଥିଲା, ଆଉ ଗୋଟେ ପଟ ଓଲଟେଇ ଦେଇଛି। ଏଠି ମାଛ ଭାଜିକି ରଖିଦେଇଛି, ଗୋଟେ ଭାରି ଆଉ ଗୋଟେ ଭାରି ପକେଇ ଦେଇଛି। ବାବୁନା ଆଇଛି ମାଛ ଦେଖିବାକୁ। କ'ଣ ଖାଇବୁ? ମାଛ ଖାଇବୁ? ଗୋଟେ ଦିଦି ଭଜା ଭଜା ମାଛ ଖାଇଦେବୁ? ନିଜେ ବାଛି ଖାଇପାରିବୁ? ହଉ। ବାବା ସାଙ୍ଗେ ଖାଇବୁ। ବାବା ଖାଇବେ। କୋଉନଠୁ ମାଛ ଖାଇନି ତ। ହଁ, ଭଜା ହେଇସାରିଲାଣି ଗୋଟେ ଭାରି। ଦଉଛି ଦଉଛି। ଗୋଟେ ମାଛ ଖାଇବ, ଭଜା ମାଛ। କୋଉନଠୁ ମାଛ ଖାଇନଥିଲା। ବାବୁ ନେ, ବାବୁ ନା ମାଛ। ସେଠି କାହିଁ ଚଢ଼ିଛୁ? ନେ ଆ, ଏଠି ବାଛି ଖାଇବୁ। ବାବା ବାଛି ଦେବେ, ତମେ ବାଛି ପାରିବ? ବାବା ବାବା ତୋର ମିଶିକି ବାଛି। ଏଠି ମାଛ ସବୁ ଭାଜି ଦେଇଥିଲି। ଏଠି ମସଲାଟା କଷି ଦେଇଛି। ମସଲାରେ ଆଳୁ ବି ଭାଜି ଦେଇଥିଲି, ପକେଇ ଦେଇଛି। କଷି ଦେଇକି ପାଣି ଦେଇଦେବା। ବାବୁ ଏଠି ଗୀତ ଗାଉଛି।
ये मैं हूँ ना और कौन
ଗୀତ ଗାଅ, ଗୀତ। ପୁଅ ବଢ଼ିଆ ତା ନାନା ସାଙ୍ଗେ ଗାଇଦେ, ଗାଇଦେ, ଗାଇଦେ।
मैं नहीं गाता, ये गाता, ये सबसे सिंगर है।
सिंगर, सिंगर है।
मैं नहीं सिंगर।
तुम भी तो गाते हो मेरे साथ।
तुम क्या डांसर हो?
लाला मखाला, लाला मखाला।
तुम नॉटी हो।
लाला मखाला।
ତୁ ନାନାକୁ ଯାଇଥିଲୁ କଲେଜ ଆଣିବାକୁ? କ'ଣ ପିଇଲୁ?
गन्ने का रस।
गन्ने का रस ପିଇଛି। ନାନା ପିଉଥିଲା, ତମେ ତାଠୁ ଛଡ଼େଇ ପିଇଦେଲ।
पूरा पीता।
ପୁରା ପିଇଦେଲା। ଥଣ୍ଡା ହେଇଛି। ଆସ, गन्ने ପୁରା ଫ୍ରେଶ୍ ବାଲା ସୁଗାର କେନ୍ ଜୁସ୍।
ନନୁ ये।
ବଢ଼ିଆ କରିଛି गन्ने का ଜୁସ୍। ହଉ, ଖାନା ଖାଇଦେବ, ଆସ, ହେଇଗଲାଣି। ମାଛ ବଢ଼ିଆ ଝୋଳ ହେଇଯାଇଛି, କଲର୍। ମାଛ ତରକାରୀ ସବୁ ବାଢ଼ିଦେଲି। ଲେମ୍ବୁଟା କାଟି ନେଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ପଖାଳ ଧରିକି ବସିଛନ୍ତି, ଫେଭରାଇଟ୍ ପଖାଳ। ଖାଇଦେଲି। ଟମାଟୋ ପୋଡ଼ାଟା ବଢ଼ିଆ ହେଇଛି ନା? ଟମାଟୋ ଗୋଟିଏ ପଡ଼ିଲି, ମୁଁ କହିଲି କେତେ ମେଞ୍ଚେ ଟମାଟୋ ହେଇଥିଲା, 2 କେଜି ଦେଇଦେଲା 30 ଟଙ୍କାରେ। ହଉ, ପାଚିଗଲାଣି। ଖାଇବା ସରିଗଲା। ସବୁ ଗ୍ୟାସ୍ ପୋଛାପୋଛି କରିକି ଧୁଆ ହେଇକି କ୍ଲିନ୍ କରିଦେଉଛି ସ୍ଲାବ୍ ସବୁ। ଆଇଁଷ ହେଲେ ଟିକେ ବେଶୀ ଧୁଆ ଧୁଇ କରିବାକୁ ପଡ଼େ। ଅଛି ବାସନ ସବୁ ମାଜିକି ବାସ୍କେଟ୍ ରଖିଦେଲିଣି। ପରିବା ବି କାଟିକି ରଖିଦେଇଛି ରାତିରେ ସନ୍ତୁଳା କରିବା ପାଇଁ, ରାତିରେ କରିବା। ବାସନ ମଜା, ଗ୍ୟାସ୍ ସବୁ ପୋଛାପୋଛି କରିଦେଇକି ପରିଷ୍କାର ହେଇଗଲା। ଖାଲି କିଚେନ୍ଟା ଭଲରେ ପୋଛିଦେବି। ପୋଛି ଓଳେଇ ଦେଉଛି। ଓଳେଇ ଦେଇକି ପରିଷ୍କାର କରି ପୋଛିଦେଲେ ଭଲ ଲାଗିବ। ଆଇଁଷ ଫାଇଁଷ ହେଲେ କିଚେନ୍ଟା ଅଠା ଅଠା ହେଇଯାଇଛି, ସବୁ ପୋଛିଦେବି। ପ୍ୟାଣ୍ଟ ସାର୍ଟଗୁଡ଼ା ବହୁତ ସଫା କରିଥିଲି, ଇଏ ଆସିଥିଲେ ନେଇକି ସବୁ ଚେନ୍ନାଇରୁ, ତାକୁ ସବୁ ସଫା କରି ରଖିଛି। ଯାଉଛି ଆଇରନ୍ କରିଦେବି ଜଲ୍ଦି ଜଲ୍ଦି ଖରାବେଳେ, ରାତିରେ ପ୍ୟାକିଂ କରିବି। ରବିବାର ପୁରା ନନଷ୍ଟପ୍ କାମ।
କାମ ସରିବାର ନାହିଁ। ପୁଅର ଏକ୍ଜାମ୍ ଅଛି ଆର ନେକ୍ସଟ ୱିକ୍ରେ, ପଢ଼ୁନି ଜମା। ଭାବୁଛି ତାକୁ ଟିକେ ପଢ଼େଇବି, ଆଇରନ୍ କରୁ କରୁ ତାକୁ ଟିକେ ପଢ଼େଇଦେବି। ସକାଳୁ କାମ ବ୍ୟସ୍ତରେ ସେ ଜମା ପଢ଼ୁନି। କିଛି ଧୋଇକି ରଖିଦେଇଛି ଆପଲ୍ ଆଉ ମୁଢ଼ି। ମୁଢ଼ି ତ ଥିଲା, ବାଦାମ ଆଣିଥିଲି, ତାକୁ ଭାଜି ଦେଇକି ମିକ୍ସ କରିକି ଗୋଳେଇକି ମୁଢ଼ି ଆଉ ବାଦାମ ତାଙ୍କୁ ଦେଇଦେବି। ସେ କେତେବେଳେ ସେଠି ଖାଇବେ ବାହାରେ। ଆଉ ଫଳ କିଛି ଧୋଇକି ଦେଇଦେଲେ ତାଙ୍କର ପ୍ୟାକ୍ ହେଇଗଲା ମୁଢ଼ିଟା। ଯାଉଛି ଆଇରନ୍ କରିଦେବି। ମୁଢ଼ି ଆଉ ଫ୍ରୁଟ୍ ସବୁ ପୁରେଇ ଦେଲି। ଏଠି ସାର୍ଟର ଆଇରନ୍ କରିଦେଲି, ଟି ସାର୍ଟ ଦୁଇଟା ଆଇରନ୍ କରିଦେଇଛି। ଏଠି ଯାଉଛି ପ୍ୟାଣ୍ଟଟା, ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଅଛି, ଘରେ ପିନ୍ଧା ଟି ସାର୍ଟ, ରୁମାଲ ସବୁ ଆଇରନ୍ କରିଦେବା। କରିକି ସବୁ ପ୍ୟାକିଂ କରିଦେବି ତାଙ୍କର। ସେ ଖାଇକି ରେଷ୍ଟ କରୁଛନ୍ତି ଟିକେ। ବାବୁନି ଆସିଲୁ? ଛାତ ଖେଳଉଛି ଗୋଟେ ପିଲାଟା, ଖାଇକି ଛାତରେ ଖେଳୁଛି। ଏଠି ବୁକ୍ସଟା ପକେଇଛି, କିଏ ପଢ଼ିବ କିଏ ବାବା? ହଁ, ଏକ୍ଜାମ୍ କେଉଁ ଦିନ ତମର?
1.
1, 26ରେ ଏକ୍ଜାମ୍, ବହୁତ ସାରା ପଢ଼ିବାର ଅଛି। ଆସ ଏଇଠି ଲିଟରେସି ବୁକ୍ଟା ରିଡ଼ିଂ କର। 26 page number, 28।
Not 29.
29 ହଉ, 30 ହଉ, ଆସ ଜଲ୍ଦି କର। ଆଉ ଖରାରେ ଯାଆନି ଖେଳିବାକୁ। ମୁଁ ଆଇରନ୍ କରିଦେଉଛି, ଆଉ ପଢ଼ିଦେବୁ ଏଇଠି। ବାବୁନୁ ଆସି ରିଡ଼ିଂ କରିଦେଲାଣି ଆଉ।
S S T.
କ'ଣ ହେଲା?
S.
S H C.
S H C. ଗୋଟେ ଗୋଟେ ୱାର୍ଡ଼ ସ୍ପେଲିଂ କରି କରି ପଢ଼ିବ।
S A S.
ହୁଁ।
Has.
Has.
A P E N pen.
ରୁମାଲଟା iron ହବ।
S S E.
ପୁରେଇ ଦେ, ସବୁ ଆଇରନ୍ ହେଇଗଲା।
16, 17, 18, 19, 20, 21, 22, 23.
ତାଙ୍କର ସବୁ କପଡ଼ା ଆଇରନ୍ କରିଦେଲି, ତାଙ୍କର ବ୍ୟାଗ୍ରେ ସବୁ ପୁରା ପୁରେଇ ଦେଲି, ଆଉ କିଛି ସ୍ନାକ୍ସ ସବୁ ପୁରାପୁରି କରିଦେଇଛି, ଫ୍ରୁଟ୍ସ ସବୁ, ଆଉ ପ୍ୟାକିଂ ହେଇଗଲା। ଆଉ ଯିବା ଘର କାମ ଆଉ କିଛି କରିବା, ରାତିରେ ରୋଷେଇ ପାଇଁ ପ୍ରିପେୟାର କରିବା। ଆଉ ପୁଅକୁ ଟିକେ ପଢ଼େଇବି ତା ଏକ୍ଜାମ୍ ପାଇଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।